ନମସ୍କାର, ଜୟ ଜଗନ୍ନାଥ। ଆଜି ଓଟିଇଟିର ପରୀକ୍ଷା ଥିଲା। ଆଜି ଫାଷ୍ଟ ପେପରର ଭଲ ହେଇଥିବ, ଭଲ ସହଜ କୋଶ୍ଚିନ୍ ବି ଥିଲା ଗଣିତର। ଦେଖିବା ତାର ଅଫିସିଆଲ ଆନ୍ସର କି ନୁହଁ, କ'ଣ ଆନ୍ସର ହବ ଆଜି କହିଦେଉଛି ମୁଁ। ପେପର ୱାନ୍ର ଏଇଟା ଦେଖିଦେବା। ସେଟ୍ ସି ବୋଧେ ସେ କୋଶ୍ଚିନ୍ ଥିଲା, ତ ଦେଖିଦେବା କ'ଣ ଅଛି ଏଟା, ଆନ୍ସର କ'ଣ ହବ ଗଣିତ ପେପର ଦେଖିବା। ଦେଖ, ଏଇଟା ଛାଡ଼। ଏଇଠି ଦେଖ, ଆସିଗଲା। କ'ଣ କହୁଛି ନା, ଦୁଇଟି ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ଏତିକି। କ୍ଷେତ୍ରଫଳର ଅନୁପାତ ହେଲେ ସେମାନଙ୍କ ବ୍ୟାସାର୍ଦ୍ଧର ଅନୁପାତ। ଏ ଡାଇରେକ୍ଟ କୋଶ୍ଚିନ୍ ମୁଁ କହିଥିଲି। କ୍ଷେତ୍ରଫଳର ଅନୁପାତ ଏତିକି ଅଛି ମାନେ ବ୍ୟାସାର୍ଦ୍ଧ ତାର ରୁଟ୍ ଓଭର ହବ। କହିଥିଲି ଗୋଟେ ଏକ୍ଜାମ୍ପଲ ଦେଇ। କ'ଣ ନା, ଯଦି କ୍ଷେତ୍ରଫଳର ଅନୁପାତ ଥାନ୍ତା 4:9, ତା ବ୍ୟାସାର୍ଦ୍ଧ କେତେ ହେଇଥାନ୍ତା ନା ରୁଟ୍ ଓଭର ନେଇଯାଇଥିଲେ 2:3 ହେଇଥାନ୍ତା। ଏମିତି ଏଠି ଅଛି 2:3, ତ ବ୍ୟାସାର୍ଦ୍ଧ ମାନେ ତାର ବର୍ଗମୂଳ କରିଦେବ, √2 ଅନୁପାତ √3। ଏଇଟା ହବ ଅପସନ୍ ଡି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦେଇଛି ଗୋଟିଏ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ଥାଏ? ମୁଁ ପୂର୍ବ କ୍ଲାସ୍ ଯେ କରିଥିବ, ମୁଁ କରେଇଥିଲି। ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଛି, ଥୁଆ ହେଇଛି। ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ଥାଏ ନା ଚାରୋଟି ଥାଏ। ସମବାହୁ ତ୍ରିଭୁଜର ତିନୋଟି, ସୁଷମ ପଞ୍ଚଭୁଜ ହେଇଥିଲେ ପାଞ୍ଚଟି, ଷଡ଼ଭୁଜ ହେଇଥିଲେ ଛଅଟି। ତ ଏହାର କେତେ ବର୍ଗଚିତ୍ର ହେଲା, ତା ପ୍ରତିସମ ଅକ୍ଷ ଗୋଟେ କର୍ଣ୍ଣ ୱାଇଜ ହବ, ଆଉ ଗୋଟେ ଏମିତି ହବ, ଗୋଟେ ଏମିତି ହବ, ଟୋଟାଲ ଚାରୋଟି ହବ। ଯିବା ନେକ୍ସଟ। 105 ନମ୍ବର ଦେଖ କ'ଣ ଅଛି କ୍ୱେଶ୍ଚିନ୍ଟା ଦେଖିଦିଅ। ମୁଁ ଟିକେ ଶୀଘ୍ର ଶୀଘ୍ର କରୁଛି, ଖାଲି ଆନ୍ସର ଦେଖିଦେବା, ଏକ୍ସପ୍ଲାନେସନ୍। ଦୁଇଟି ସଂଖ୍ୟାର ଅନୁପାତ 5:7 ଏବଂ ସେମାନଙ୍କର ଗସାଗୁ 12 ହେଲେ ସଂଖ୍ୟା ଦୁଇଟିର ଲସାଗୁ କେତେ? ସହଜ। ସଂଖ୍ୟା ଦୁଇଟାର ଅନୁପାତ କେତେ ଅଛି? 5:7। ଗସାଗୁ କେତେ ଅଛି? ଗସାଗୁ ଅଛି 12। ତାମାନେ ମୁଁ ଜାଣିଛି ରେସିଓ ଦୁଇଟା ଅଛି ମାନେ କମନଟା କାଟି ଦେଇଛି। ଆଗରୁ ମୁଁ ପଢେଇଥିଲି କ'ଣ ତମକୁ ନା ଲସାଗୁ ସମାନେ ଗସାଗୁ ଗୁଣନ ମୌଳିକ ସଂଖ୍ୟା ଯୋଉ ଦୁଇଟା ରହିଯାଇଥିବ, ବା ଏଇଟା ରେସିଓରେ ଅଛି ମାନେ 5 ଗୁଣନ 7, ଡାଇରେକ୍ଟ ଏଇଟା କରିବ। ଏଠି କ'ଣ ଅଛି? ଲସାଗୁ ପଚାରିଛି, ଗସାଗୁ କେତେ? 12 ଗୁଣନ 5 ଗୁଣନ 7, ଡାଇରେକ୍ଟ ହବ 12 ପଞ୍ଚା 60 ଗୁଣନ 7 ସମାନ 420। ନହେଲେ ଏମିତି କରି ବାହାର କରିଥାନ୍ତ, ଗୋଟିଏ ଦୁଇଟି ସଂଖ୍ୟା ରେସିଓ ଏତିକି ଅଛି, ତ ଗସାଗୁ ମାନେ କମନଟା କଟି ଯାଇଛି, ତାଠି ଗୁଣିଥାନ୍ତ। କେମିତି କରିଥାନ୍ତ ନା ଏଠି 5 ଗୁଣନ 12 କରିଥାନ୍ତ, ଗସାଗୁ ଗୁଣିଥାନ୍ତ ଏଇ ରେସିଓରେ, ଗୋଟିଏ ସଂଖ୍ୟା 60 ପାଇଥାନ୍ତ। 7 ଗୁଣନ 12, 12 ସତା 84 ପାଇଥାନ୍ତ ଦୁଇଟା ସଂଖ୍ୟା। ପୁଣି ଆର ଲସାଗୁ ବାହାର କରିଥାନ୍ତ, 60 ଆଉ 84ର ଲସାଗୁ ଏମିତି କାଟିଥାନ୍ତ, 12 ପଞ୍ଚା 60, 12 ସତା 64, ଗୁଣିଦେଲେ କେତେ ହବ? ସେଇ 420। ଏମିତି କରିବ କାଇଁ? ଏମିତି ଡାଇରେକ୍ଟ କରିବ, ଲସାଗୁ ଇକ୍ୱାଲ ଗସାଗୁ ଗୁଣନ ଯୋଉ ସଂଖ୍ୟା ଦୁଇଟାର ଯୋଉ ରେସିଓ ଥିବ, ସେ ଦୁଇଟାକୁ ଡାଇରେକ୍ଟ ଗୁଣିଦେବ। କ୍ଲିୟର ଏଇଟା? ଯିବା, ଏହାର ଅପସନ୍ ହବ ସି। ଦେଖିଦିଅ। 106 ନମ୍ବର ଦେଖ, 250 ଠାରୁ 400 କେତେ ଶତକଡ଼ା ଅଧିକ ଅଟେ? ଏଇଟା ସହଜ କ୍ୱେଶ୍ଚିନ୍ଟା। 250 ଠାରୁ 400, 400ରୁ 250 କରିଦିଅ, 0 5 3 150, 150 ପାଇଲ। ତ 150 କାହାଠାରୁ ପଚାରିଛି? 250ରୁ କେତେ ଅଧିକ? ତମେ ହରି ରଖିବ 250 ଗୁଣନ 100, 0 0 5 ପଞ୍ଚା 25, 5 ଗୁଣେ 10, 5 କାଟିଲେ 30 ଗୁଣେ କେତେ? 60। ଅପସନ୍ ଏ ହବ 60%। ଦେଖିଦିଅ, ଆଗକୁ ଯିବା। ଏଇଟା ଛାଡ଼। ହଁ, ଏଇଟା ଅଛି, ଦେଖିଦିଅ। 107 ନମ୍ବର କହିଛି କ'ଣ? ନିମ୍ନସ୍ଥ କେଉଁ ସର୍ତ୍ତରେ ଏକ ଚତୁର୍ଭୁଜ ରମ୍ବସ ହେବ? କର୍ଣ୍ଣଦ୍ୱୟ ସର୍ବସମ ହେଲେ, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ, ଏଇଟା ହବ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେବ ଯେତେବେଳେ। କାହିଁକି ନା ଆମେ ଜାଣିଛେ ରମ୍ବସ କ'ଣ ନା ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ରମ୍ବସର ବି ପ୍ରତ୍ୟେକ ବାହୁ ସମାନ। କିନ୍ତୁ ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, କିନ୍ତୁ ଆର 90 ନୁହେଁ। ଆର କ'ଣ ହଉଛି? ଚାରି ବାହୁ ସମାନ। ତାହେଲେ ବେଷ୍ଟ ଆନ୍ସର କ'ଣ ହବ? ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଆମେ କ'ଣ କହିପାରିବା? ଚତୁର୍ଭୁଜ ଏକ ରମ୍ବସ। ଯିବା ଶୀଘ୍ର ଶୀଘ୍ର ଆଗକୁ। ଦେଖିଦିଅ, ଡି ଆର ଅପସନ୍ ହବ। ଏଇଟା ଦେଖ, ଆଉ ଟିକେ ତଳକୁ ଯାଇଛି, ଟିକେ ବଡ଼ ହେଇଗଲା, ଦେଖିଦିଅ। ଏ ଅଛି, କ'ଣ ଅଛି?
ନା ବୃତ୍ତ ABCDE ଅଛି, ଏଇ ବୃତ୍ତ ଭିତରେ ରିଜିଅନ ଦେଇଦେଇଛି। ତ ଏ ର ଭ୍ୟାଲୁ କେତେ ଦେଇଦେଇଛି ନା 270 ଦେଇଦେଇଛି। ଏ ରିଜିଅନ ହଉଛି କେତେ? 90 ଡିଗ୍ରୀ। ଆର ଡାଇରେକ୍ଟ ଜାଣିଥିବ, 90 ଡିଗ୍ରୀ ହଉଛି କେତେ ହେଲା? 270। ଟୋଟାଲଟା ହଉଛି କେତେ? 360 ଆମେ ଜାଣିଛେ ନା ନାଇଁ? ତ ଆକୁ କ'ଣ କରିବ ନା 90, ଯଦି 90ର ମୂଲ୍ୟ ଦେଇଦେଇଛି ଏ ର କେତେ ନା 90 ଡିଗ୍ରୀ ହଉଛି ଏତିକି, ମାନେ 1 ଡିଗ୍ରୀ କେତେ ହବ? 1 ଡିଗ୍ରୀ ହଉଛି 270 ବାଇ 90, କେତେ ହେଇଗଲା? 3 ଟଙ୍କା ହେଇଯିବ 1 ଡିଗ୍ରୀ। ତ ପଚାରିଛି କାହାର କାହାର ବାହାର କର ନା ବି ଓ ସି ପାଖରେ। ବି ର ହଉଛି କେତେ ଅଛି? 75 ଡିଗ୍ରୀ। ସି ହଉଛି କେତେ? 55 ଡିଗ୍ରୀ। 5 5 10, 0 1, 7 5 130 ଡିଗ୍ରୀ। ତାହେଲେ 130 ଡିଗ୍ରୀ କେତେ ହବ? 90 ଡିଗ୍ରୀର 270 ଟଙ୍କା, 1 ଡିଗ୍ରୀ 3 ଟଙ୍କା ପାଇଲି। 130 ଡିଗ୍ରୀ କେତେ ପାଇବି? 130 ଗୁଣନ 3, 0 3 3 9 3 390। ଆନ୍ସର ହବ କେତେ? 390। ଅପସନ୍ ଦେଖିଦେବା କୋଉଠି ଅଛି, ଆକୁ ଦେଖିଦିଅ କେମିତି ହେଲା। ଅପସନ୍ ତଳକୁ ଦେଖିବା, ଅପସନ୍ ଏଇଠି ଅଛି। କେତେ ହବ ଅପସନ୍ ଦେଖିଦିଅ, ତାର ଅପସନ୍ ହବ ଡି, 390। ସେ କୋଶ୍ଚିନ୍ର ଆନ୍ସର କେତେ ହବ? 390। ଦେଖିଦିଅ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଦେଇଛି ନା ଦତ୍ତ ବୃତ୍ତର କେନ୍ଦ୍ର ହେଉଛି ଓ। ବୃତ୍ତର କେନ୍ଦ୍ର କେତେ ଦେଇଦେଇଛି? ଓ। ଏକ୍ସ ପ୍ଲସ୍ ୱାଇ ର ମୂଲ୍ୟ କେତେ? ଏକ୍ସ ପ୍ଲସ୍ ୱାଇ ର ମୂଲ୍ୟ ତମକୁ ପଚାରିଛି। ମୁଁ ଜାଣିଯିବି ଏଠି କେମିତି ଜାଣିବି ନା ଆମେ ଜାଣିଛେ ଗୋଟେ ବୃତ୍ତର ଏଇଟା କ'ଣ କହନ୍ତି? ବ୍ୟାସ। ତ ବ୍ୟାସ ଦେଇକି ବୃତ୍ତ ପ୍ରତି ଯଦି ଏଇଟା ଅଙ୍କନ କରାଯାଏ, ଏଇଟା ଅଙ୍କନ କର କି ତମେ ଏମିତି ଟାଣିକି ଏମିତି ଟାଣ କି ଯେତେ ଏମିତି ଟାଣି ପାରିବ, ତାର କୋଣଟି କେତେ ଡିଗ୍ରୀ ହୁଏ ନା 90 ଡିଗ୍ରୀ। ମନେ ରଖିବ, ଏଇ କୋଣଟା କେତେ ଡିଗ୍ରୀ ହେଇଯାଏ? 90 ଡିଗ୍ରୀ। ବ୍ୟାସ କି ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ତ୍ରିଭୁଜ ଅଙ୍କନ କରିବା, ତ ଏଇ କୋଣର ଡିଗ୍ରୀ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ତୁମେ ଯଦି ଏମିତି ଟାଣିବ, ଏମିତି ଜଣେ ଜଣେ ଏମିତି ଟାଣିଥାନ୍ତା, ଇଏ ବି କେତେ ଡିଗ୍ରୀ ହେଇଥାନ୍ତା? 90 ଡିଗ୍ରୀ। ବୁଝି ହଉଛି? ଆଉ ବି ହଉଛି। ତ ଏଇଟା ଯଦି 90 ହେଇଯିବ, ତାହେଲେ 5y is equal to 90, y is equal to କେତେ ହେଇଯିବ? 18। Y ପାଇଗଲ 18। ତାପରେ ଏଇଟା y ଯଦି 18 ହେଲା, ସରି, ଏଇଟା 90 ଡିଗ୍ରୀ ପାଇଁ ଜାଣିଛେ, y ର ମୂଲ୍ୟ 18 ପାଇଲେ, ଏ 3y ଅଛି, 3y ମାନେ ଏହାର ମୂଲ୍ୟ କେତେ?
ତାପରେ ଯିବା। ଏଇ କ୍ୱେଶ୍ଚିନ୍ଟା ଦେଖ, କ'ଣ ଦେଇଛି? ଏତିକି ବାଇ ଏତିକି ହେଲେ ଏତିକି କେତେ? ଏଇଟା ସହଜ କ୍ୱେଶ୍ଚିନ୍, ଉଡ଼େଇ ଦେବ। କେତେ ଅଛି ଏଇଠି? ଏଇଠି ଲେଖିଦେଉଛି, ଦେଖାଯିବ ତ ଏଇଠି। ହଁ, 1 by 35.17 equal କେତେ? 0.20284। ଏତିକି ଏତିକି ଗଲେ ଆଉ କେତେ କ'ଣ କଲି ନା ଏକରେ ପଏଣ୍ଟ କେତେ ଆସିଲା ଦେଖ, 35 ପଏଣ୍ଟ ଏତିକି ଥିଲା, ଏଠି ତିନିଟା ଜିରୋ 3515 ହେଲା। ଏଇଠି ଦେଖ ନା, ମୁଁ କେତେଟା ପଛକୁ ଆଣିବି ନା ୱାନ୍ ବାଇ କେତେଟା ପଛକୁ ଆଇଛି, ପଏଣ୍ଟ ଦେଇକି ତିନିଟା ଶୂନ 3517, ମାନେ ଏ ଦୁଇଟା ପଏଣ୍ଟ ଏଠିକୁ ଯାଇକି ଆହୁରି ତିନିଟା ଶୂନ, ତାମାନେ ପଏଣ୍ଟଟା ଏଇଠି ଥିଲା, ଏଇଠୁ କେତେ ବାଟ ପଛକୁ ଆଇଲି? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ପଛକୁ ଆଇଲି। ପାଞ୍ଚଟା ପଛକୁ ଆଇଲି ମାନେ ଏପଟରେ ମୂଲ୍ୟ ବାହାର କରିଥିଲା କେତେ? 0284 ପଏଣ୍ଟ ଥିଲା, ଆଉ ଟିକେ ଗୁଣିଦେବି, ଏକରେ ପାଞ୍ଚଟା ଶୂନ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଶୂନ ଗଲା ପରେ କେତେ ହେଇଯିବ? 284, ଚାରିଟା ପଏଣ୍ଟ କଟିଯିବ, ଚାରିଟା ଶୂନ, ଏତିକି ହେବ ଆନ୍ସର। ଦେଖିଲେ ଅପସନ୍ କୋଉଠି ଅଛି? ଏତିକି ଗଲେ, ଏତିକି ରହିଲେ କେତେ ହବ ନା ପାଞ୍ଚଟା ଶୂନ ଉପରକୁ ପଳେଇବ, କଟିକିରି କେତେ ହବ? 2840 ହବ। ହେଲା, ଅପସନ୍ ବି ହବ। ଆଉ ବୁଝିବା। 8 ନମ୍ବର କ'ଣ କହିଛି ଦେଖିଦିଅ ଟିକେ। 108 ଏପଟ ସେପଟ ଏଇ କୋଶ୍ଚିନ୍ ଅଛି ତ ଦେଖିଦେବ, ଗୋଟେ ଆନ୍ସର ମ୍ୟାଚ୍ କରିଦେବ। ହେଲା, 5, 26, 63, 124, ଏ କେତେ ହେଲେ ହବ? ଏଇଟା ମୁଁ ଡାଇରେକ୍ଟ ପୂର୍ବ କ୍ଲାସରେ ଗୋଟେ ବୁଝେଇଥିଲି, ପୁରା କୋଶ୍ଚିନ୍ କପି ପେଷ୍ଟ ହେଇଛି। କ'ଣ ଅଛି? 7 ଅଛି, 26 ଅଛି ନା, ଆମେ ଜାଣିଥିଲେ ଦୁଇର କ୍ୟୁବ୍ ମାଇନସ୍ ୱାନ୍ କେତେ ହବ? ଦୁଇ ତିନି ଆଠ, ଏକ ସାତ। ତାପରେ ତିନିର କ୍ୟୁବ୍ ମାଇନସ୍ ୱାନ୍, ତିନି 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 27 ଗଲେ 26। ତାପରେ ଚାରିର କ୍ୟୁବ୍ ମାଇନସ୍ ୱାନ୍ 63, ପାଞ୍ଚର କ୍ୟୁବ୍ ମାଇନସ୍ ୱାନ୍ 124। ତାପରେ ଛଅର କ୍ୟୁବ୍ ମାଇନସ୍ ୱାନ୍ କେତେ ହବ? ଏଇ ଜାଗାରେ ସେଇଆ ଲେଖିବ। 636, 36 କେତେ? 512ରୁ ଏକ ଗଲେ 511, ସରି, 636, 36 ହେଲେ ଛଅ ସତିଶ ହେଲା ତିନି, ଛତିଶ 18, 18 ତିନି 11 କେତେ? 216ରୁ ଏକ ଗଲେ 215। ଆନ୍ସର ହବ 215। ଦେଖିଦିଅ, ଏଇଟା ନୁହଁ। ଛଅର କ୍ୟୁବ୍ କରିବି, ଏକ ଫେଡ଼ିଦେବି, କେତେ ହେଇଯିବ? 215। ଇଏ କ'ଣ କରିଛି? ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ ଡାଇରେକ୍ଟ ପକେଇଛି, ଖାଲି ସଂଖ୍ୟାରେ ଏପଟ ସେପଟ କରିଛି, କିନ୍ତୁ ଟାଇପ୍ ଏକା ରହିଛି। ହେଲା, ଏ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିଯିବ, ମୋ ଭିଡ଼ିଓ ଦେଖିଥିବ, ଆକୁ କରିପାରିବ ଆରାମସେ। 2-3 ମାର୍କ ଛାଡ଼ିକି ଆଉ ସବୁ କରିଦେବ। ଛାଡ଼ିଦିଅ, ଶିକ୍ଷାଦାନ ପଦ୍ଧତି ଛାଡ଼ିଦେବା, ଯିବା। ଏଇଟା କ'ଣ ଅଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୁକ୍ତ ଉତ୍ତରମୂଳ ପ୍ରଶ୍ନ? ଛାଡ଼ିଦିଅ, ଏଇଟା ବି ଛାଡ଼ିଦିଅ। ମୁକ୍ତ ଉତ୍ତରମୂଳ କହିପାରିବ ନା ନାଇଁ? ଏଇଗୁଡ଼ାକ ମୁକ୍ତ। ଆର ଲସାଗୁ ଗୋଟେ ବାହାରିବ, ଆକୁ ମିଶେଇଲେ ପର୍ଟିକୁଲାର ଆସିବ, ଆର ଗସାଗୁ ବାହାରିଯିବ, କିନ୍ତୁ 11 22 ହବ, 11 11 ମିଶେଇଲେ 22 ହବ, 10ରେ 12 ମିଶେଇଲେ 22 ହବ। ତାକୁ ବିଭିନ୍ନ ପ୍ରକାର ଲେଖିପାରିବ। ମୁକ୍ତ ଉତ୍ତରଣ ପ୍ରଶ୍ନ କିଏ ହବ? ଅପସନ୍ ଡି ହେଇଥାନ୍ତା। ହେଲା, ତାକୁ ଛାଡ଼, ଆମେ ଦେଖିବା ମ୍ୟାଥ। ଏଇଟା ଦେଖ, ଏଇଟା କ'ଣ କହିବ? ଦତ୍ତ ଚିତ୍ରରେ ଏ ବି ସମାନ୍ତର ସି ଡି, ଏ ବିଟା ସମାନ୍ତର ଅଛି ସି ଡି, ସମାନ୍ତର ମାଛ ହେଲେ ପରସ୍ପର ଛେଦ କରିବେନି। କାମ କର, ବଢ଼େଇ ଦିଅ, ସମାନ୍ତର ତ ବଢ଼େଇ ଦିଅ, ଇଏ ତ ଛେଦ କରିବେନି। ଏଇଟା 130 ଦେଇ, ଇଏ 120 ଦେଇଦେଇଛି, ମାନେ ମତେ କୁହ ଏଇ କୋଣଟା କେତେ ହେଇଯିବ ନା ଏଇଟା ଏଇଟା ମିଶିଲେ 180, ଏଇଟା 60 ରେଡି। ଇଏ ଯଦି 60 ହେଇଗଲା, ଇଏ 130 ମାନେ ଏ କୋଣ ସହିତ ଏ କୋଣ ସମାନ, ଇଏ 130 ହେଇଯିବ। ଇଏ 130 ମାନେ ତ୍ରିଭୁଜର ଏ ତ୍ରିଭୁଜ ଦେଖିଲ, ଆପଣଙ୍କର ଓ ଦିଅ, ଏ ଓ ନୁହଁ, ପି ଦିଅ, ବି ପି ଓ, ଏଇ ତ୍ରିଭୁଜ ଦେଖିଲ, ଇଏ ବହିସ୍ଥ କୋଣ, ଇଏ ଅନ୍ତଃସ୍ଥ ଦୂରବର୍ତ୍ତୀ। ଆମେ ଜାଣିଛେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। କ'ଣ ସମଷ୍ଟି ନା 130 ହେଲା ମାନେ ଏଇଟା ଏଇଟା ମିଶିଲେ ମଧ୍ୟ 130 ହବ। ମାନେ 130ରୁ ଆମେ ଫେଡ଼ିଦେବା 60, କେତେ ହେଇଗଲା? 70। ଏଇଟା ତାହେଲେ 70, 60 ମିଶିଲେ କେତେ ହବ? 130। 70 ଡିଗ୍ରୀ ଅପସନ୍ ଦେଖିଦେବା, ଅପସନ୍ କୋଉଟା ହବ ଦେଖିଦେଲେ। ଏଇଟା କେମିତି ହେଲା? ଏଠି ଦେଇଛି ସି, ଏଟା ହବ ସି। ଆଉ ଏଟା କେତେ କରିବ? ଆର ଆନ୍ସର ହବ ସି, 70 ଡିଗ୍ରୀ। ଯିବା। ତାପରେ କ୍ୱେଶ୍ଚନ କ'ଣ ଦେଇଛି? ନିମ୍ନସ୍ଥ ମଧ୍ୟରୁ କେଉଁ ଜ୍ୟାମିତିକ ଚିତ୍ର ଘୂର୍ଣ୍ଣନ ପ୍ରତିସମ ଅକ୍ଷ ନିନି ତିନୋଟି ଠାରୁ ଭିନ୍ନ ଅଟେ? ପ୍ରତିସମ କଥା ମୁଁ କହିଦେଲି, ଯେମିତି ହେଲେ ପଡ଼ିବ, ଗୋଟେ ପଡ଼ିଗଲା, ଏ ଦୁଇଟା କ୍ୱେଶ୍ଚନ ପଡ଼ିଲା।
ପ୍ରତିସମ ଅକ୍ଷ କୋଉଟା ଦେଖିଦିଅ। ଗୋଟେ ସମବାହୁ ତ୍ରିଭୁଜ ଅଛି, ଇଏ ସାମାନ୍ତରିକ ଚିତ୍ର ଅଛି, ଯୋଉ ରମ୍ବସ୍ କଥା ଚାରିପାଖ ସମାନ ଦେଇଛି, ରମ୍ବସ୍ ଗୋଟେ ଅଛି, ଇଏ ଅଛି, ଏଚ୍ ଅଛି। ଦେଖ କିଏ ଅଲଗା ହବ ନା, ଯଦି ରୋଟେସନ କରିବା ଆକୁ ଏମିତି ରଖିକି, ଏଇଟା, ଏଇଟା, ଏ ତିନିଟା ହେଲା ସମାନ ଆସିବ। ଭିନ୍ନ କିଏ ଆସିବ ନା ଏଇଟା ଆସିବ। ଆନ୍ସର ହବ କିଏ ନା ଏ। ଆର ହଉଛି କଣ ହବ? ରୋଟେସନ କେତୋଟି ହବ? ତିନି ହବ। ନମ୍ବର ଅଫ ରୋଟେସନ ଯୋଉଟା କହିଛି ତିନି ହବ, ଆଉ ସମସ୍ତଙ୍କର ହବ ନାହିଁ ତିନି। ତ ଆନ୍ସର ହବ କିଏ? ଏଇ ଗୋଟାଏ ହବ, ଅପସନ ଏ। ଦେଖିଦେଲ ଅପସନ ଏ ନମ୍ବର। ଏଇଟା କଣ ଦେଇଛି ଦେଖ। ଜଣେ ବ୍ୟକ୍ତି 560 ଟଙ୍କା ଦେଇ ଏକ ଛତା କିଣିଲା। ସେ ସେଇ ଛତାକୁ କେତେ ଟଙ୍କାରେ ବିକ୍ରି କଲେ 10% କ୍ଷତି ହବ? ଅତି ସହଜ। 560ର 10% କ୍ଷତି ମାନେ 90 ବାଇ 100 କେତେ ହବ? 954, ଚାରି ହେଲା 500, ନଅ ପଞ୍ଚା 45, ପାଞ୍ଚ 50, 504, ଡି। ଦେଖିଲ କେତେ ସହଜ ଅଛି କ୍ୱେଶ୍ଚିନ୍। ହେଲା, ଯିବା ଆଗକୁ। ଏଇଟା କ'ଣ ହବ ଦେଖ। 3/5ର ଯୋଗାତ୍ମକ ବିଲୋମୀ ଏବଂ ଗୁଣାତ୍ମକ ବିଲୋମୀର ଯୋଗଫଳ କେତେ? 3/5ର ଯୋଗାତ୍ମକ ବିଲୋମୀ କେତେ ହବ? 3/5ର ଯୋଗାତ୍ମକ ବିଲୋମୀ ହବ -3/5। 3/5ର ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ମାନେ ଉଲ୍ଟେଇ ଦବ, 5/3। 3/5ର ଗୁଣାତ୍ମକ ବିଲୋମୀ କେତେ ହବ ନା 5/3। ଇଏ ହଉଛି କ'ଣ? ଯୋଗାତ୍ମକ ବିଲୋମୀ। ଏ ଦୁଇଟାକୁ ଆମେ କ'ଣ କରିବା? ଯୋଗ କରିବା। -3/5 ସମାନ 5/3। 10 ଯିବ 15, ମାଇନସ୍ 9 ପ୍ଲସ୍ 25, ହେଲେ 16/15 ଅଛି କୋଉଠି? ହଁ, ଅପସନ୍ ଏ, 16/15। ଦେଖିଦିଅ, ଅତି ସହଜ ନା ନାହିଁ? ଯୋଗାତ୍ମକ ବିଲୋମୀ କହିଥିଲା ମାଇନସ୍ କରିବ, ଗୁଣାତ୍ମକ ଉଲ୍ଟେଇବ, ତାକୁ ମିଶେଇବ। ଆଗକୁ ଯିବା। ଏଇଟା ଛାଡ଼, ଗଲା, ଗଲା, ଗଲା। ହଁ, କେଉଁ ପ୍ରକାର ପ୍ରଶ୍ନ? ଛାଡ଼ ଛାଡ଼, ଏଇ କଥା ନାହିଁ। ଆଗକୁ ଯିବା। ହଁ, ଏଇଟା ଦେଖ କ'ଣ କହିଲା ନା, ସହିତ ନମ୍ବର ଗୋଟିଏ ଆୟତଚିତ୍ର କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 13 ଏବଂ ବାହୁର ଦୈର୍ଘ୍ୟ ଦେଇଦେଇଛି 5 ହେଲେ ଆୟତଚିତ୍ର ପରିସୀମା କେତେ? ଆମେ ଜାଣିଛେ ଆୟତଚିତ୍ରର କର୍ଣ୍ଣ ଦେଇଦେଇଛି କେତେ ଦେଇଦେଇଛି? 13, ଦୈର୍ଘ୍ୟ ଦେଇଦେଇଛି 5। ଆମେ ପ୍ରସ୍ଥ ପାଇଗଲେ ପରିସୀମା ପାଇଯିବା। ତ ପ୍ରସ୍ଥ ସୂତ୍ର କ'ଣ ଆମେ ଜାଣିଛେ କର୍ଣ୍ଣର? କର୍ଣ୍ଣ ସମାନେ ଆକୁ ମନେକର x ଧର, ଆକୁ y ଧର, x ର ସ୍କୋୟାର ପ୍ଲସ୍ y ର ସ୍କୋୟାର ରୁଟ୍ ଓଭର। କର୍ଣ୍ଣର ଭ୍ୟାଲୁ, କର୍ଣ୍ଣ କେତେ ହେଇଯାଇଛି? 13। X ଆମେ ଜାଣିନେ, y କେତେ? 5 ର ସ୍କୋୟାର ରୁଟ୍ ଓଭର। ଏ ରୁଟ୍ ଓଭର ପୁରାଇଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ। 169, 13 ସ୍କୋୟାର ପ୍ଲସ୍ କେତେ? 5 ର ସ୍କୋୟାର କେତେ? 25। ଆକୁ ଏପଟୁ ଫେଡ଼ି ଦିଅ, ତାହେଲେ x square ରହିବ କେତେ? 169 ମାଇନସ୍ 25 କେତେ ହେଇଗଲା? 144। X କେତେ ପାଇବ ନା 144 ରୁଟ୍ ଓଭର ଇକ୍ୱାଲ ଟୁ କେତେ ହେଲା? 12। X ମୂଲ୍ୟ କେତେ ପାଇଗଲି? 12। X 12 ପାଇ, 12 ମାନେ ପ୍ରସ୍ଥ ପାଇଗଲି, ଦୈର୍ଘ୍ୟ, ସରି, ପ୍ରସ୍ଥ ପାଇଗଲି। ଦୈର୍ଘ୍ୟ କେତେ ଦେଇଛି ନା 5 ଦେଇଛି। ତାହେଲେ ପରିସୀମା କେତେ ହେଇଯିବ ନା ପରିସୀମା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ଗୁଣନ 17 ଇକ୍ୱାଲ ଟୁ 34। 34 କୋଉଠି ଅଛି? ଅପସନ୍ ଏ 34 ଅଛି, ଦେଖିଦିଅ। ହେଇଗଲା। ପିଆଜଟା ଆଇଲା କ'ଣ? ହଁ, ଦେଖ ଏଇଟା କ'ଣ ଦେଇଛି। 2.35 କିଲୋମିଟର କେତେ ସେଣ୍ଟିମିଟର ସହ ସମାନ ହେବ? ଆକୁ ମୁଁ ପୂର୍ବ କ୍ଲାସରେ ଡାଇରେକ୍ଟ କରିଥିଲି।
ହଁ, ଲାଷ୍ଟ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍ ନୁହେଁ? ଉତ୍ତଳ ସେଟ୍ କ'ଣ ପଚାରିଛି? ନୁହେଁ। ତାହେଲେ ଉତ୍ତଳ ସେଟ୍ କିଏ? ଜଣେ ହେବନି ଏଠି, ଆଉ ସବୁ ହେବେ। କ'ଣ ଉତ୍ତଳ ସେଟ୍ କାହାକୁ କୁହାଯାଏ ନା ଏମିତିଆ ଗୋଟେ ସେଟ୍, ମନେକର ଗୋଟେ ବର୍ଗଚିତ୍ରର ଅନ୍ତସ୍ଥ କହିଲି, ଇଏ ଗୋଟେ ଉତ୍ତଳ ସେଟ୍ ହବ। କେମିତି ନା ବର୍ଗଚିତ୍ର ଅନ୍ତସ୍ଥରେ ଯେକୌଣସି ଦୁଇଟି ବିନ୍ଦୁ ନେବି, ତାକୁ ଯୋଗ କରିବି, ସେ କାହା ଭିତରେ ରହିବ? ବର୍ଗଚିତ୍ର ଭିତରେ ରହୁଛି। ଦେଖିବା ଗୋଟେ ଗୋଟେ ରେଖାଖଣ୍ଡ, ଏଇଟା ଟାଣିଲି ଗାର, ରେଖାଖଣ୍ଡ ଉପରେ ଯେକୌଣସି ବିନ୍ଦୁ ନିଅ, ସେ ସେଇ ରେଖା ଉପରେ ରହିବ ନା ନାହିଁ? ରହିଲା, ତାକୁ କ'ଣ କହିବି? ଉତ୍ତଳ ବୋଲି କହିବି। ଇଏ ଉତ୍ତଳ। ସରଳ ରେଖା ସେମ୍ ଜିନିଷ, ଇଏ ବି ଉତ୍ତଳ। କିନ୍ତୁ କୋଣ କହିଲା କ'ଣ? କୋଣ ଏମିତିଆ କୋଣ ଥାଏ, ଏକୁ ବଢେଇଲେ ଗୋଳେଇବ। ମୁଁ ଯଦି କୋଣର ଯେକୌଣସି ଜାଗା ନେବି, ଏ କୋଣ ଅଛି ତ, ଏଠି ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ ନେଲି, ଦେଖିଲ ଏ କୋଣ ଉପରେ ରହୁଛି କି? ରହୁନାହିଁ। ସରି, ଏମିତି ନାହିଁ, ଏଇଟା ହଉଛି କୋଣ ହେଲା, ଏଠି ଗୋଟେ ବିନ୍ଦୁ ନେଲି କୋଣର, ଇଏ ଗୋଟେ ଗାର ଉପରେ ଆକୁ ଟାଣିଲି, ଦେଖିଲ ଇଏ ତା ଭିତରେ କଟ୍ କରିଯାଉଛି ନା ନାହିଁ? ଅନ୍ତର୍ଦେଶରେ କୋଣ ଉପରେ ରହୁଛି କି? ରହୁନି। କିନ୍ତୁ ଯଦି ଏଠି ଗୋଟେ ଟାଣିକି ଏଠି ଟାଣିଥାନ୍ତେ, ଆଉ ଉପରେ ରହିବ, କିନ୍ତୁ ସବୁବେଳେ ରହୁନାହିଁ କୋଣର